ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ହେଉଛି ସୁଧୀର କୁମାର ବେହେରା। ମୁଁ ଅନୁଗୁଳରୁ ଆସିଛି। ପ୍ରଭୁଙ୍କର ଅନୁଭୂତି ମୁଁ ନିଶ୍ଚିନ୍ତ କହିବି, କିନ୍ତୁ ତା ପୂର୍ବରୁ ମୁଁ କହିବି, ହେ ବିଶ୍ୱନିୟନ୍ତା, ସବୁ ନୈରାଶ୍ୟରେ ତୁମେ ହିଁ ଆଶାର ଜ୍ୟୋତି, ତୁମେ ହିଁ ତ ଅନ୍ଧାରରେ ଆଲୋକର ଦ୍ୟୁତି। ମୃତ୍ୟୁ ଚେତନା ଭିତରେ ତୁମେ ଅମୃତର ଅନୁଭବ। ଜୀବନର ସକଳ ଚିନ୍ତା ଚେତନାକୁ ଆଚ୍ଛନ୍ନ କରି ତୁମ ନାମ ଉଚ୍ଚାରଣ କରି ଦିଗ୍ଦର୍ଶନ ଦେଇ ଜନ୍ମା ଜନ୍ମାନ୍ତର ପାପକୁ ଧୋଇ ଦେଇଛି ମଣିଷ। ହେ ଭାବଗ୍ରାହୀ, ମନମନ୍ଦିରକୁ ଉନ୍ମୁକ୍ତ ରଖି ହୃଦ୍ ସିଂହାସନକୁ ସଜାଡ଼ି ଦେଇ ଶ୍ରଦ୍ଧା ଅବିଶ୍ୱାସର ଧୂପ ଦେଇ ଜ୍ଞାନର ଦୀପ ଜାଳି ଅନାବିଳ ପ୍ରେମରେ ମୁଁ ତୁମକୁ ଆହ୍ୱାନ କରୁଛି। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ।
କ'ଣ ଅନୁଭୂତି ଅଛି ଆଜ୍ଞା?
ଅନୁଭୂତି ଆଜ୍ଞା ବହୁତ ପ୍ରଭୁଙ୍କର ଅଛି, କିନ୍ତୁ ତା ଭିତରୁ ଗୋଟିଏ ଅନୁଭୂତି ମୁଁ କହୁଛି ଆଜ୍ଞା। ମୋ ମାଆଙ୍କ ଦେହ ବହୁତ ସିଭିଅର ଖରାପ ଥିଲା। ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇକି ପାରାଲିସିସ୍ ହେଇଥିଲା। କିନ୍ତୁ ଜୟ ଜଗନ୍ନାଥ ଟିଭି ଦେଖି ଦେଖି ମୋ ମା ଭଗବାନଙ୍କ ଲୀଳାରେ ଏମିତି ଆସିଲେ ଯେମିତି ତାଙ୍କର ପୁରା 80% ରୋଗ ଭଲ ହେଇଯାଇଛି ବର୍ତ୍ତମାନ। ତେଣୁ ପ୍ରଭୁଙ୍କୁ ମୁଁ ଏତିକି ମାନେ ସବୁବେଳେ ସ୍ମରଣ କରେ କି ହେ ପ୍ରଭୁ, ତୁମେ ଦୁନିଆରେ ବାସ୍ତବରେ ସତରେ ଅଛ ପ୍ରଭୁ, ଯିଏକି ଭକ୍ତର ଏତେ ଛୋଟିଆ ଭକ୍ତର ବି ତୁମେ ଡାକ ଶୁଣିପାରୁଛ, ଆଉ ତୁମେ ବହୁତ ମାନେ ସହଯୋଗ କରି ମାନେ ଭକ୍ତର ମନୋବାଞ୍ଛା ପୂରଣ କରୁଛ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ଜୟ ଜଗନ୍ନାଥ ସ୍ୱାମୀ।
ଭକ୍ତଙ୍କ ଅନୁଭୂତି ଦେଖନ୍ତି?
ହଁ, ସବୁଦିନ ଆଜ୍ଞା ଦେଖେ, ମୁଁ ସବୁଦିନ ଦେଖେ। ଆଉ ଜୟ ଜଗନ୍ନାଥ ଚ୍ୟାନେଲ୍ ମୋ ମାମା ସବୁବେଳେ ଦେଖେ, ଆପଣଙ୍କୁ ବି ଦେଖେ, ଆପଣଙ୍କ କଥା ବି ମନେ ପକାନ୍ତି ମାମା। ମୋତେ ତ କହିଲେ ତୁ ଗଲେ ନିଶ୍ଚିନ୍ତ ଜୟ ଜଗନ୍ନାଥ ଚ୍ୟାନେଲରେ ଟିକେ କହିବୁ, ଟିକେ ଜଣେଇବୁ ମୋ କରୁଣ ଦୁଃଖ ଟିକେ ପ୍ରଭୁଙ୍କୁ ଜଣେଇବୁ। ମୁଁ ପ୍ରଭୁଙ୍କୁ ବର୍ତ୍ତମାନ ଦର୍ଶନ ଲାଭ କରି ଫେରୁଅଛି ଆଜ୍ଞା।
ଆଚ୍ଛା, ଏ ଯେଉଁ ରଥଯାତ୍ରା ସମୟରେ ଆପଣ ଆସିଛନ୍ତି, ଆଗରୁ କେତେବେଳେ ଆସିଥିଲେ ନା ଏ ପ୍ରଥମ?
ନା, ଆଗରୁ ମୁଁ ଅନେକ ଟାଇମ୍ ଆସିଛି, କିନ୍ତୁ ରଥଯାତ୍ରାକୁ ଭଗବାନଙ୍କର ବୋଧେ ଡୋରି ଲାଗିପାରିଲାନି। ଯେମିତିକି ମୁଁ ବାହାରିଥିଲି ହେଲେ ଆସିପାରିଲି ନାହିଁ। ହେଲେ ଭଗବାନଙ୍କର ଲୀଳା ଦେଖନ୍ତୁ, କାଲି ମୁଁ ବାହାରି ନଥିଲି, କିନ୍ତୁ ହଠାତ୍ ମାନେ ଏମିତି ଯୋଗ ହେଲା, ମୁଁ ଆସିକି ବଡ଼ ଦାଣ୍ଡରେ ଉପସ୍ଥିତ ହେଇଛି ଆଜ୍ଞା।
ତାଙ୍କ ଡୋରି ଲାଗିଲେ ହିଁ ଜଣେ ଆସିବ।
ଆଜ୍ଞା, 100%। ପ୍ରଭୁଙ୍କର ଡୋରି ନ ଲାଗିଲେ କିଏ ଆସିବ, କେମିତି ପହଞ୍ଚି ପାରିବ ଏଇ ଜାଗାରେ କହିଲେ? ଏଇ ପବିତ୍ର ଭୂମି ମାଟିରେ ବଡ଼ ଦାଣ୍ଡରେ କିଏ ଉପସ୍ଥିତ ରହିପାରିବ? ନିଶ୍ଚିନ୍ତ ଭାବରେ ଭଗବାନଙ୍କର ଡୋରି ଲାଗିଲେ ନିଶ୍ଚିନ୍ତ ତାଙ୍କୁ ଭଗବାନ ତ ଟାଣି ଆଣିବେ ତାଙ୍କ ଦୌଡ଼ିରେ ଆଉ।
ଯାହାଙ୍କ କୃପାରେ ମୂକ ବାଚାଳ ହୁଏ, ପଙ୍ଗୁ ପର୍ବତ ଲଙ୍ଘିଯାଏ, ତେଣୁ ତାଙ୍କରି କୃପା ହେଲେ ହିଁ ତାଙ୍କର କ୍ଷେତ୍ରକୁ ଆସିବାର ସୌଭାଗ୍ୟ ପ୍ରାପ୍ତ ହୁଏ। ମହାପ୍ରଭୁଙ୍କ ଦର୍ଶନ କଲେଣି?
ହଁ ଆଜ୍ଞା, ମହାପ୍ରଭୁଙ୍କ ଦର୍ଶନ କଲି। ବହୁତ ଭିଡ଼ରେ ବି ମଧ୍ୟ ପ୍ରଭୁ ଯେମିତି ମୋ ହାତ ଟାଣି ନେଇକି ତାଙ୍କ ଦର୍ଶନ ମୋତେ ଦେଲେ। ଆଜି କଲି, ଏବେ କରିକି ସାଙ୍ଗେ ସାଙ୍ଗେ ଆସୁଛି ମୁଁ। ବହୁତ ମାନେ ଭଗବାନଙ୍କୁ ଆଶିଷ ଆଶିଷ କୃପା ପ୍ରଭୁ ଆପଣଙ୍କର ଦୟା ପାଇଁ ମୁଁ ଆଜି ପ୍ରଭୁଙ୍କୁ ଦର୍ଶନ ଲାଭ କଲି ଆଜ୍ଞା, ବହୁତ ଭଲସେ ଦର୍ଶନ କଲି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।